ମନ୍ କି ବାତ୍ରେ ରାଉରକେଲାର ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀ ସାହୁଙ୍କ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସଫ୍ଟ ଷ୍ଟୋନ୍ରେ ପଟ୍ଟଚିତ୍ର ପାଇଁ ତାଙ୍କର ପ୍ରଶଂସା କରିଛନ୍ତି। ଗତ କିଛି ମାସ ତଳେ ସେ ପଟ୍ଟଚିତ୍ର କଳା ଶିଖିବା ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ଏଥିରେ ନିପୁଣତା ହାସଲ କରିପାରିଛନ୍ତି। ଦିଲ୍ଲୀରେ ତ୍ରିରଙ୍ଗାକୁ ଅପମାନ ଦେଖି ଦୁଃଖୀ ହୋଇଛି ସାରା ଦେଶ। ଆଜି ବର୍ଷର ପ୍ରଥମ ମନ୍ କି ବାତ୍ରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 26 ତାରିଖ ଦିନ ଶତାଧିକ ଲାଲକିଲ୍ଲା ପ୍ରାଚୀର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ଏହାକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इस महीने क्रिकेट पिच से भी बहुत अच्छी खबर मिली। हमारी क्रिकेट टीम ने शुरुआती दिक्कतों के बाद शानदार वापसी करते हुए ऑस्ट्रेलिया में सीरीज जीती। हमारे खिलाड़ियों का हार्ड वर्क और टीम वर्क प्रेरित करने वाला है। इन सब के बीच दिल्ली में 26 जनवरी को तिरंगा का अपमान देख देश बहुत दुखी भी हुआ।
ଭଦ୍ରକ ନେହେରୁ ଷ୍ଟାଡିୟମରେ ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ। ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ସମ୍ମିଳନୀରେ ଯୋଗ ଦେଇଥିବା ଯୁବ ଏବଂ ଛାତ୍ର ବିଜେଡି କର୍ମୀଙ୍କୁ ସମ୍ବୋଧନ କରି ଉତ୍ସାହିତ କରିଥିଲେ। ତୃଣମୂଳ ସ୍ତରରେ ସଂଗଠନକୁ କିଭଳି ଅଧିକ ମଜବୁତ କରାଯିବ ସେ ନେଇ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ 2 ଅଭିଯୁକ୍ତ ସୋରଳ ଗାଁର। ଏ ସୂଚନା ଦେଇଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ। ଘଟଣା ଦିନ ଅଭିଯୁକ୍ତ 2 ଯୁବକ ପୀଡ଼ିତା ନାବାଳିକାକୁ ବଳପୂର୍ବକ ଏକ ଅବ୍ୟବହୃତ ଘରକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ମାଲକାନଗିରି ପୋଲିସକୁ ସଫଳତା। ପୋଲିସ ମାଓବାଦୀ ଗୁଳି ବିନିମୟରେ ଜଣେ ମାଓବାଦୀ ମୃତ। ମାଲକାନଗିରି ମାଡ଼କାପଦର ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଅଧିକ ମାଓବାଦୀ ନିହତ ହୋଇଥିବା ଆଶଙ୍କା କରାଯାଉଛି। ଭଞ୍ଜନଗର ବୁଗୁଡ଼ା ବନାଞ୍ଚଳରେ ବାଘ ମୃତ୍ୟୁ ଘଟଣାରେ 7 ଗିରଫ। ଫାଶ ବିଛାଇଥିବା ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏନେଇ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। କାଲିଠୁ ହାଉସଫୁଲ୍ ହେବ ସିନେମା ହଲ୍। 100% ଦର୍ଶକରେ ଚାଲିବ ଫିଲ୍ମ। ନୂଆ ଗାଇଡଲାଇନ୍ ସହ ସିନେମା ହଲ୍ ଚାଲୁ କରିବାକୁ ଅନୁମତି ଦେଇଛନ୍ତି ସରକାର। ସିନେମା ହଲ୍କୁ ପ୍ରବେଶ କରୁଥିବା ଲୋକଙ୍କ ପାଇଁ ମାସ୍କ ବା ଫେସ୍ କଭରକୁ ବାଧ୍ୟତାମୂଳକ କରାଯାଇଛି। ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ସହ କମନ୍ ଏରିଆରେ ସାନିଟାଇଜର ବ୍ୟବସ୍ଥା କରାଯିବ। ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଆଉ 2 ମାସ ପରେ ସରିବ। ହେଲେ ଟ୍ରିବ୍ୟୁନାଲରେ କ'ଣ ହେଲା କାହାକୁ କିଛି ଜଣା ନାହିଁ। ଏନେଇ ସରକାର କିଛି ଜଣାଇଲେ ନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ଏଭଳି ଏକ ଘଟଣା ସମ୍ପର୍କରେ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ, ଯାହାକୁ ଗତ 3 ବର୍ଷ ଧରି ସାରା ରାଜ୍ୟବାସୀ ଭୁଲି ଯାଇଛନ୍ତି, ରାଜ୍ୟ ସରକାର ବି ଭୁଲି ଯାଇଛନ୍ତି, ବିଭିନ୍ନ ସଂଗଠନମାନେ ମଧ୍ୟ ଭୁଲି ଯାଇଛନ୍ତି। 2018 ମସିହା ମାର୍ଚ୍ଚ ମାସରେ ମହାନଦୀ ଜଳ ବିବାଦ ପାଇଁ ଟ୍ରିବ୍ୟୁନାଲ ଗଠିତ ହୋଇଥିଲା। ଏ ପ୍ରସଙ୍ଗଟିକୁ ଆଜି ଉଠାଇବାର କାମ ପ୍ରଶ୍ନ ହେଉଛି, ଯୁକ୍ତି ହେଉଛି ଯେ ଆଉ 2 ମାସ ପରେ 3 ବର୍ଷ ପୂରଣ ହେଇଯିବ। 3 ବର୍ଷ ପାଇଁ ଟ୍ରିବ୍ୟୁନାଲ ଗଠନ ହେଇଥିଲା ଫେବୃଆରୀ ମାସ, ମାର୍ଚ୍ଚ ମାସ, ମାର୍ଚ୍ଚ ମାସରେ ତାର କାର୍ଯ୍ୟକାଳ ଶେଷ ହେଇଯିବ। ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି ଯେ ଟ୍ରିବ୍ୟୁନାଲରେ କ'ଣ ହେଲା।
ଭଦ୍ରକ ଚାନ୍ଦବାଲି ବ୍ଲକ ଧାମରାରେ ଭିଜିଲାନ୍ସ ଏବଂ ବନ ବିଭାଗର ଚଢ଼ାଉ। କଇତଖୋଲା ବଜାରରେ ଥିବା ଖଲିଲ ଅଲି ଖାଁଙ୍କ ଦୋକାନରେ ଚଢ଼ାଉ ହୋଇଛି। ବ୍ୟାପକ ପରିମାଣର ଚୋରା କାଠ ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ତାଳଢି ନିକଟରେ ବନ ବିଭାଗ ପକ୍ଷରୁ ଚଢ଼ାଉ। ବେଆଇନ ଚାଲାଣ ହେଉଥିବା ଭେରୁ ସହ କାର ଜବତ କରିଛି ବନ ବିଭାଗ। ଜବତ ହୋଇଥିବା 2 କ୍ୱିଣ୍ଟାଲ ଭେରୁର ଆନୁମାନିକ ମୂଲ୍ୟ 30,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଝେଲେଇ ଗାଁରେ ଅଗ୍ନିକାଣ୍ଡ ଘଟିଛି। 3 ବଖରା ଘର ପୋଡ଼ିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଆନନ୍ଦପୁର ଉପଖଣ୍ଡ ଧକୋଠା ନିକଟରେ ଟ୍ରକ୍ ଡ୍ରାଇଭରଙ୍କଠାରୁ ଲୁଟ୍ ଅଭିଯୋଗ। ମାଡ଼ ମାରିବା ସହ ମୋବାଇଲ ଏବଂ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ପୋଲିସ ଘଟଣାର ତଦନ୍ତ କରୁଛି।
ତ ଇଏ କରିକି ପଇସା, ମୋବାଇଲ ଫୋବାଇଲ ସବୁ ଛଡ଼େଇକି ନେଇଯାଇଛନ୍ତି। ଆଉ ତାପରେ କ'ଣ, ସିଏ ମୋତେ ତଡ଼ିକି ଇଏ କରିକିରି, ମୁଁ ଗାଡ଼ି ନେଇକି ଆସୁଥିଲି ମାଡ଼ି, ସିଏ ତାଙ୍କର ବାଇକ୍ରେ ଆସିକି ମୋତେ ଜବରଦସ୍ତ ପଇସା ମୋବାଇଲ ଫୋବାଇଲ ସବୁ ନେଇକି ଗଲେ। ଆଉ
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସକୁ ସଫଳତା। କମ୍ପ୍ୟୁଟର ଚୋରି ଅଭିଯୋଗରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆରେଷ୍ଟ କଲୁ। ଆଉ କୁନୁ ଆମକୁ ଲିଡ଼ିଂ କଲା, ଡିସ୍କଭରିକୁ ଲିଡ଼ିଂ କଲା। ସେ ତା ଘରକୁ ନେଇକି ଆମକୁ ସେ ଜିନିଷ ସବୁ ରିକଭରି ଦେଇଛି। ଗୋଟେ ହେଲା କମ୍ପ୍ୟୁଟର, HP କମ୍ପ୍ୟୁଟରଟେ ଦେଇଛି, ଆଉ ଗୋଟେ ହେଲା ଆମର ଲେଜର ପ୍ରିଣ୍ଟରଟେ ଦେଇଛି, ଆଉ ଗୋଟେ ହେଲା କିବୋର୍ଡ଼ଟେ ଦେଇଛି। ତିନିଟା ଯାକ, ଆଉ ତିନି ଜଣ ଯାକ ଆରେଷ୍ଟ ହେଇଛନ୍ତି। କିଛି ପଇସା ରିକଭର ହେଇନି।
କଟକ ସାଲେପୁର ବ୍ଲକ ମିର୍ଜାପୁରଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ବିଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଶତାଧିକ କର୍ମୀ। ସେମାନଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଦୁର୍ନୀତି, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଏବଂ ଯେଉଁଭଳି ଭାବରେ ଏଠି ନେତୃତ୍ୱ କିଏ ଜଣେ ବାହାରର ନେଉଛି, ଲୋକମାନେ ଅନୁଭବ କରୁଛନ୍ତି, ସେଥିରେ ଅସନ୍ତୁଷ୍ଟ ହେଇ ବହୁ ଶାସକ ଦଳର କର୍ମକର୍ତ୍ତାମାନେ ଆମ ସାଙ୍ଗରେ ଆସି ମିଶିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ
ପୁରୀ ଜିଲ୍ଲା ପିପିଲି ଇନ୍ଦିରା ମଇଦାନରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଦଳର ଛାମୁଆ ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ପିପିଲି ଉପନିର୍ବାଚନରେ ଦଳକୁ ବିଜୟ କରିବାକୁ ଆହ୍ୱାନ ଦିଆଯାଇଥିଲା।
ଆମର ଆଜି ଏଇଠି ଆମେ ବାଛିଲୁ ପ୍ରଥମେ ସାଙ୍ଗଠନିକର ପ୍ରଥମ ଯେଉଁ ପାହାଚଟା ଆଜି ଆମେ ଚଢ଼ିଲୁ। ଆଜି ପିପିଲି ବ୍ଲକର ସଭାପତି ଶ୍ରୀଯୁକ୍ତ ଜିତୁ ପ୍ରକାଶ ପରିଡ଼ା, ତାଙ୍କୁ ଆଜି ପିପିଲି ବ୍ଲକର ସଭାପତି ସବୁ ପଞ୍ଚାୟତରୁ ସମସ୍ତେ ଏକ ସ୍ୱରରେ କହିଲେ ଯେ ଆମର ବୁଢ଼ା ପରିଡ଼ା ଆଜି ବ୍ଲକ ସଭାପତି ହେବେ। ଆଉ ଏନ୍ଏସିର ବର୍ତ୍ତମାନ ଦୁଇ ଜଣଙ୍କ ନାଁ ଆସିଛି, ଜଣେ ଆବିଦ ଆଉ ଜଣେ ମେହବୁବ, ଦୁଇ ଜଣଙ୍କର ନାଁ ଆସିଛି। ଆମେ ପିସିସି ପ୍ରେସିଡେଣ୍ଟଙ୍କ ସହିତ ଆଲୋଚନା କରି ଏନ୍ଏସିର ସଭାପତି ବାଛିବୁ ଏବଂ କମିଟି ଗଠନ କରିବୁ।
ତ ଆଜିର ବୈଠକ ଆରମ୍ଭ କରାଗଲା ପିପିଲି ବ୍ଲକ ଏବଂ ପିପିଲି ଏନ୍ଏସିରୁ। କିପରି ଭାବରେ ଆମେ ମୂଳଦୁଆଟା ପଡ଼ିଲା, ଆଜି ସଂଗଠନ କିପରି ଭାବରେ ହେବ ଏବଂ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଇଲେକ୍ସନରେ ଦଳ ପାଇଁ କାମ କରିବା ପାଇଁ ସମସ୍ତେ ଆଜି ଏଠି।
ଆନନ୍ଦପୁର ବ୍ୟାରେଜର ସ୍ଥିତି ସମୀକ୍ଷା କଲେ ଜଳସମ୍ପଦ ସଚିବ ଅନୁ ଗର୍ଗ। ଗତବର୍ଷଠାରୁ ବ୍ୟାରେଜ କାମ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମର ଅଗ୍ରଗତି ହୋଇନାହିଁ। ଫଳରେ ଡାକବଙ୍ଗଳାଠାରେ ଏକ ବୈଠକ କରି କାର୍ଯ୍ୟ ଶେଷ କରିବାକୁ କହିଥିଲେ ଜଳସମ୍ପଦ ସଚିବ। ପୁରୀ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି କାୟାକଳ୍ପ ଟିମ୍। ଏହି ଟିମ୍ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ବିଗତ ଦିନରେ ଆମେ ପ୍ରାୟ 3 ଟାଇମ୍ସ କାୟାକଳ୍ପ ଯୋଜନାରେ ଆୱାର୍ଡ଼ ପାଇଥିଲୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡେଲାଙ୍ଗ, ଏବଂ ଏଥର ଯେଉଁ ଚତୁର୍ଥ ଥର ସେ ପୁଣି ଆଜି ଇନକ୍ୱାରୀରେ ଆସିଥିଲେ ଏବଂ ଏଠାର ପରିବେଶ ଏବଂ ପରିସ୍ଥିତି ଦେଖି ବହୁତ ଖୁସି ବି ଅଛନ୍ତି।
ସଫେଇ କେମିତି ଅଛି, ସ୍ୱଚ୍ଛତା ଅଭିଯାନ କେମିତି କାମ କରୁଛି, ପ୍ଲସ୍ ଇନଫ୍ରାଷ୍ଟ୍ରକ୍ଚର କେମିତି ଅଛି, ଏଗୁଡ଼ା ସବୁ ଦେଖିଲୁ। ମାନେ ଗଲା 2 ବର୍ଷ ହେଲା ଏ ଅନୁଷ୍ଠାନ ମାନେ ପାଇକି ଆସିଛି, ପୁରସ୍କାର ପାଇଛି। ତେଣୁ ଏ ବର୍ଷ ସେଇଥିରେ ସେମାନେ ସେଇଟାକୁ ମେଣ୍ଟେନ୍ କରିଛନ୍ତି ନା ନାହିଁ କିମ୍ବା ଆଉ କ'ଣ ଅଧିକା କରିଛନ୍ତି, ସେଗୁଡ଼ା ଦେଖିଲୁ।
ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଏହି ଅବସରରେ ମୁନ୍ସି ପ୍ରେମଚାନ୍ଦଙ୍କ ଉପନ୍ୟାସ ଗବନର ଓଡ଼ିଆ ଅନୁସୃଜନ ଲାଞ୍ଚ ପୁସ୍ତକର ଲୋକାର୍ପଣ ହୋଇଛି। ଏହା ସହ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ସ୍ଥାୟୀ ନିଯୁକ୍ତି ଦାବି ରଖିଛି ସରକାରୀ କର୍ମଚାରୀ ସମନ୍ୱୟ ସମିତି। ଢେଙ୍କାନାଳ ସହର ମିନି ଷ୍ଟାଡିୟମଠାରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ପକ୍ଷରୁ ଆସ ସାଇକେଲ ଚଳାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପେଟ୍ରୋଲିୟମ ସଂରକ୍ଷଣ ଅନୁସନ୍ଧାନ ପକ୍ଷରୁ ଅନୁଗୁଳରେ ସାଇକେଲ ରାଲି ଆୟୋଜିତ ହୋଇଛି। ଅନୁଗୁଳ ଷ୍ଟାଡିୟମଠାରୁ ରାଲି ବାହାରି ସହର ପରିକ୍ରମା କରିଥିଲା। ତୈଳ ସଂରକ୍ଷଣ ସଚେତନତା ବାର୍ତ୍ତା ଦିଆଯାଇଥିଲା।
ଆମର ଭବିଷ୍ୟତ ହେଉଛି ପୃଥିବୀ ମା, ତାକୁ ରକ୍ଷା କରିବା ଆମର କର୍ତ୍ତବ୍ୟ। ଇଏ ଯେଉଁ ନ୍ୟାଚୁରାଲ ଫୁଏଲ୍ ଯାହା ଆମେ ପାଉଛୁ ରିନ୍ୟୁଏବୁଲ୍ ନୁହଁ, ଯେତିକି ଖର୍ଚ୍ଚ କରିଯିବା ସେତିକି ସରିଯିବ। ତେଣୁ ଇଏ ଏକ ଅଭିନବ ପ୍ରୟାସ। ଲୋକଙ୍କୁ ସଚେତନ କରିପାରିଲେ ହିଁ ଆମେ ତାଙ୍କ ଭିତରେ ସୁପ୍ତ ଥିବା ଚେତନାକୁ ଜାଗ୍ରତ କରିପାରିବା। ଏଥିରୁ ଯଦି 1% ଫଳପ୍ରଦ ହେଲେ ବି ଆମେ ଜାଣୁଛୁ ଗୋଟେ ଦିନ ମଧ୍ୟ ଆମେ ବଞ୍ଚିପାରିବା।
ଭୁବନେଶ୍ୱର ଜୟଦେବ ଭବନରେ ତୁଷାର ଶ୍ରୀ ସମ୍ମାନ ପ୍ରଦାନ ଉତ୍ସବ ଆୟୋଜିତ ହୋଇଯାଇଛି। ତୁଷାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିଲେ। କରୋନା ମହାମାରୀ ସମୟରେ ଉତ୍ସର୍ଗୀକୃତ ସେବା ପାଇଁ new AG colony residence committee ଏବଂ ଏହାର ସମ୍ପାଦକ ସତ୍ୟନାରାୟଣ ମିଶ୍ରଙ୍କୁ ସମ୍ମାନିତ କରାଯାଇଛି। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ପଲ୍ସ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ। ଆଜି ବୁଥରେ ଶିଶୁଙ୍କୁ ପୋଲିଓ ଦିଆଯାଉଥିବା ସମୟରେ ଆଗାମୀ 2 ଦିନ ଘର ଘର ବୁଲି ପୋଲିଓ ଦିଆଯିବ। ରାଜ୍ୟବ୍ୟାପୀ 41,31,763 ଶିଶୁଙ୍କୁ ପୋଲିଓ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି।
ଏବଂ ହେଲ୍ଥ ସ୍ପେଶାଲ ସେକ୍ରେଟାରୀ ସମସ୍ତେ ଆସିଛନ୍ତି। ଆଉ ଇନାଗୁରେସନ୍ ହେଲା। ପ୍ରଥମେ ଛୋଟ ଛୋଟ ପିଲା 4-5 ଜଣ ଆସିଥିଲେ। ଆମେ ତାଙ୍କୁ 2 ବୁନ୍ଦା ପୋଲିଓ ଡ୍ରପ୍ ଦେଇକରି ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏଇଟା 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଡୋର୍ ଟୁ ଡୋର୍ ମଧ୍ୟ ପ୍ରୋଗ୍ରାମ ଅଛି। ବର୍ତ୍ତମାନ ଟାର୍ଗେଟ୍ ରହିଛି 94,029 ଜଣଙ୍କୁ ଦିଆଯିବ।
ଆଜି ଆମର ପୁରା ଓଡ଼ିଶା ରାଜ୍ୟ ସାରା ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ଶୁଭାରମ୍ଭ ହୋଇସାରିଲାଣି। ସବୁ ପୋଲିଓ ବୁଥରେ ପୋଲିଓ ବୁନ୍ଦା ଦେବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଆଜି ଆମର ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କୁ ଆଜି ପୋଲିଓ ବୁନ୍ଦା ଖାଇବାକୁ ଦିଆଯିବ ସେମାନଙ୍କୁ। ଆମର ସାରା ଓଡ଼ିଶାରେ 41,31,763 ଜଣ ଶିଶୁଙ୍କୁ ଆମେ ପୋଲିଓ ବୁନ୍ଦା ଆଜି ଖୁଆଇବାର ଲକ୍ଷ୍ୟ ରଖିଛୁ। ଆଜି ଆମର ହେଉଛି ବୁଥ୍ କାର୍ଯ୍ୟକ୍ରମ। ସମସ୍ତ ବୁଥରେ ପିଲାମାନଙ୍କୁ ପୋଲିଓ ବୁନ୍ଦା ଦିଆଯିବ। କାଲି ଏବଂ ପରଦିନ 2 ଦିନ ଯେଉଁ ପିଲାମାନେ ବାକି ରହିଗଲେ, ସେମାନଙ୍କୁ ଘରକୁ ଘର ବୁଲି ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଭଲ୍ୟୁଣ୍ଟିୟର ମାନେ ସେମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବେ।
ଯାଜପୁର ଦଶରଥପୁର ଏବଂ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ 37 ପୋଲିଓ ବୁନ୍ଦା କେନ୍ଦ୍ରରେ ପୋଲିଓ ଦିଆଯାଇଛି। ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ 18ଟି ପୋଲିଓ ବୁନ୍ଦା କେନ୍ଦ୍ର ଖୋଲିଛି। ସେହିପରି ଦଶରଥପୁରରେ 19ଟି କେନ୍ଦ୍ର ଖୋଲାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇଛି ପଲ୍ସ ପୋଲିଓ ଅଭିଯାନ। ଏହି ଅବସରରେ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ସଚେତନ ରଥର ଶୁଭାରମ୍ଭ ହୋଇଛି। ଏହି ରଥ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବ। ପୁରୀରେ ଆରମ୍ଭ ହୋଇଛି ପଲ୍ସ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ। ପେଣ୍ଠକଟା ସେଚନ ବିହାର ସ୍କୁଲରେ ଜିଲ୍ଲାପାଳ ଏହାର ଶୁଭାରମ୍ଭ କରିଛନ୍ତି। ରୋଟାରୀ କ୍ଲବ ପୁରୀ ସାଗର ପକ୍ଷରୁ ଧୋବାଖାଲ ପୋଲିଓ ବୁଥକୁ ମଡେଲ ବୁଥ୍ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋରରେ ଆରମ୍ଭ ହୋଇଛି ପଲ୍ସ ପୋଲିଓ କାର୍ଯ୍ୟକ୍ରମ। ସୋର ବିଧାୟକ ପରଶୁରାମ ଧଡ଼ା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ମହୁଲପାଲି ସ୍ଥିତ ମହର୍ଷି ଦୟାନନ୍ଦ କନିଷ୍ଠ ମହାବିଦ୍ୟାଳୟର ବିଜ୍ଞାନ ପରୀକ୍ଷାଗାରର ସହାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଶିକ୍ଷାନୁଷ୍ଠାନ ଥି ଆଉ ଆମେ ତ ଶହ ଶହ ହଜାର ହଜାର ଛୁଆଙ୍କୁ ମନୁଷ କରିଛୁଁ, ଅଥଚ ଆମେ ପେନ୍ସନ୍ ଗଭର୍ଣ୍ଣମେଣ୍ଟ ହମକେ ଦେବାର୍ ଲାଗି ନାରାଜ।
ଭଦ୍ରକ ଜିଲ୍ଲା ମାଧପୁରଠାରେ ମାଛ ଚାଷ ସମ୍ପର୍କିତ ଆଲୋଚନାଚକ୍ର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ରରୁ ମତ୍ସ୍ୟଜୀବୀ ଏବଂ ସାଳନ୍ଦୀ ବିକାଶ ମଞ୍ଚର ବରିଷ୍ଠ ସଦସ୍ୟ ଯୋଗ ଦେଇଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଏବଂ ଯୁବତୀ ଯୋଗଦାନ କରିଥିଲେ।
ସରକାରଙ୍କର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି 2022 ମସିହା ସୁଦ୍ଧା ଆମର ଚାଷୀମାନଙ୍କ ଆୟ ଦ୍ୱିଗୁଣିତ ହେବ, ସେଇଟା ସାକାର ହେଇପାରିବ ଯଦି ସବୁ ଚାଷୀ ଭାଇ ସେମାନେ ମତ୍ସ୍ୟ ଚାଷକୁ ଆପଣେଇ ନେବେ।
ଗଜପତି ଜିଲ୍ଲାରେ ଆୟୋଜିତ ହୋଇଛି ଇନ୍ଧନ ସଂରକ୍ଷଣ ଡ୍ରାଇଭ୍ ସାଇକ୍ଲୋଥନ୍। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଏହି ଅବସରରେ ଗ୍ୟାସ୍ ସଂରକ୍ଷଣ ଗୁରୁତ୍ୱ ଉପରେ ଆଲୋଚନା ହୋଇଥିଲା।
ଆଜି ଗଜପତି ଜିଲ୍ଲାରେ ଅଏଲ୍ ଇଣ୍ଡିଆ, ଭାରତ ପେଟ୍ରୋଲ, HPCL, ବିଭିନ୍ନ ଯେତିକି ଆମର ଇଣ୍ଡିଆରେ ଅଏଲ୍ କମ୍ପାନିସ୍ ଅଛନ୍ତି, ତାଙ୍କ ଦ୍ୱାରା how to save oil, how to save gas, how to control pollution ଆ ଉପରେ ଗୋଟେ ରାଲିଟା ଆଜି ଆମ ଗଜପତି ଜିଲ୍ଲାରେ ଆରମ୍ଭ କରିଛନ୍ତି କମ୍ପାନୀ ତରଫରୁ, ବିଭିନ୍ନ କମ୍ପାନୀ ତରଫରୁ ଲୋକକୁ ସଚେତନ କରିବା ପାଇଁ ଏ ଅଏଲ୍ଟା କେମିତି ସେଭ୍ ହେବ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପୋଲିଓ ଟିକାକରଣ ଉପରେ ଆଲୋଚନା ହୋଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଟିକାକରଣ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁରୀ ଡେଲାଙ୍ଗ ବ୍ଲକ ମୁନିଦା ଗାଁରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଆଲୋଚନାଚକ୍ର ଅନୁଷ୍ଠିତ। ଅତିଥି ଭାବେ ଯୋଗ ଦେଇଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ କୁମାର ସାହୁ, ରିଜର୍ଭ ବ୍ୟାଙ୍କର ପୂର୍ବତନ ଡେପୁଟି ଗଭର୍ଣ୍ଣର ଏବଂ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା।
ମହାତ୍ମା ଗାନ୍ଧୀଙ୍କର ଡେଥ୍ ଆନିଭର୍ସରୀର କାର୍ଯ୍ୟକ୍ରମ ଥିଲା। ମୋତେ ବହୁତ ଭଲ ଲାଗିଲା ଏଇଭଳିଆ ପରିବେଶ ଯେଉଁଠି ମହାତ୍ମା ଗାନ୍ଧୀ ନିଜେ ଆସି ରହିଥିଲେ 7 ଦିନ।
ଗାନ୍ଧୀଙ୍କର ଯେଉଁ ଦର୍ଶନ ଥିଲା ପିଲାମାନଙ୍କ ପାଇଁ, ପିଲାମାନଙ୍କର ସୁରକ୍ଷା ପାଇଁ ଏବଂ ବିଶେଷ କରି ଶିକ୍ଷା କଥା କହୁଥିଲେ ଗାନ୍ଧିଜୀ। ଯଦି ଶିକ୍ଷା ନ ହେବ ତାହେଲେ ଆମେ ଯାହା ସ୍ୱାଧୀନତା ପାଉଛେ ସେଇଟା ହେଉଛି ମୂଳ କାରଣ ହେଉଛି ଶିକ୍ଷା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସତ୍ୟସାଇ ସେବା ସଂଗଠନ ପକ୍ଷରୁ ମେଡିକାଲ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ସଂଗଠନର ସଦସ୍ୟ ପହଞ୍ଚି ସଫେଇ କରିଥିଲେ। ଆଗକୁ ଏ କାର୍ଯ୍ୟ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାକୁ ଲୋକାର୍ପଣ କଲେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏ ସଡ଼କ ନିର୍ମାଣ ହୋଇଛି। ଗୁଣପୁରଠାରୁ ସଡ଼କ ବିଭିନ୍ନ ଗାଁ ଏବଂ ପଞ୍ଚାୟତକୁ ସଂଯୋଗ ହୋଇଛି।
2 କୋଟି 21 ଲକ୍ଷ ଟଙ୍କା ବ୍ୟୟରେ ଗୁଣପୁର ଠାରୁ କାଠିଆପଡ଼ା ଭାୟା ଅରଡ଼ାପଲ୍ଲୀ, ସାହୁପଡ଼ା, ମିଞ୍ଜାମୁଣି ଦେଇ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଆଜି ଲୋକାର୍ପଣ ହେଲା। ଯେହେତୁ ଆମେ ସରକାରରେ ଅଛୁ, ଜନସାଧାରଣଙ୍କର ଆଶା ଆକାଂକ୍ଷା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ମୁଁ ଆଶା କରିବି ମାନ୍ୟବର ବିଧାୟକ ଏଇଭଳି ଭାବରେ ସମର୍ପିତ ଭାବରେ ଜନସାଧାରଣଙ୍କର ସେବା କରନ୍ତୁ।
କଟକ ଟାଙ୍ଗୀ ଥାନା ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଲଗାଇବାକୁ ପରାମର୍ଶ ଦିଆଯାଇଥିଲା। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ସାମ୍ବାଦିକ ଭବନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆମସର ଭଟ୍ଟାଠାରେ ଥିବା ଜନସେବା କେନ୍ଦ୍ରର ଟଙ୍କା ନେଣଦେଣ କାରବାର ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସୂଚନା ଦେଇଛନ୍ତି ଜନସେବା କେନ୍ଦ୍ରର ଜିଲ୍ଲା ସଂଯୋଜକ।
ଆଜ୍ଞା, ସେଇଟା ତ ନିହାତି ଭୁଲ କଥା। କଷ୍ଟମର ନାଇଁ ଆସିଲେ ଆକାଉଣ୍ଟ ଖୋଲି ନାଇଁ ହୁଏ। ସେ କଷ୍ଟମର କିଛି ଦିନ ପୂର୍ବରୁ ମୋ ନାଁରେ ଗୋଟେ କମ୍ପ୍ଲେନ୍ ଆସିଥିଲା, ଯେହେତୁ ସେ ପଇସା ନାଇଁ ଉଠେ ବୋଲି କହୁଥିଲା। ଆକାଉଣ୍ଟ ସେ କଷ୍ଟମର ନିଜେ ଆସିଛେ, ଆକାଉଣ୍ଟ ଖୋଲିଛେ, ପଇସା ବି ଡ୍ର କରିଛେ ନିଜେ। ଆଧାର କାର୍ଡ଼ ପଇସା ମାନେ ୱିଡ୍ର କରିଛେ, ରେଜିଷ୍ଟରରେ ମୋର ସାଇନ୍ ଅଛେ, ତାର ହାର୍ଡ଼ କପି ଆମେ ବ୍ରାଞ୍ଚରେ ଦେଇଛୁ ଆଉ ସବୁ ବାହାରୁଛି।
ଭିତରକେ ଆମେ ଯାଇଥିଲୁ ଆଉ ସେଥିରେ ଇନକ୍ୱାରି ବି ବସିଥିଲା। ଆଉ ଆମର ବୀରମହାରାଜପୁର ବ୍ଲକର ଯେନ୍ଟା ଆମସରଭଟା ଜିପିରେ ଆସିଥିଲା, ଯେନ୍ ଅଭିଯୋଗଟା ଆସିଥିଲା ଆପଣଙ୍କର ସେ ପଇସା ଲେନଦେନକେ ନେଇକିରି ଏସବୁ ଜିନିଷ ଉପରେ, ତ ସେନେ କାଣା ହେଇଥିଲା, ଆମର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା ସେଟା ଯେ ସହଜ ଜନସେବା କେନ୍ଦ୍ର ବୋଲିକିରି ସେନେ ଲେଖା ହେଇଥିଲା, କିନ୍ତୁ ସେନେ ସହଜର କିଛି ଆମର କିଛି ଲେଣଦେଣ ସେନେ ନାଇଁ ଥାଇ।
ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଲା ଉତ୍କଳମଣି ସେବା ସଂଗଠନ। ଭଦ୍ରକ ଜିଲ୍ଲା ତିହିଡ଼ିର ଅଗ୍ରଣୀ ଉତ୍କଳମଣି ସେବା ସଂଗଠନ ପକ୍ଷରୁ ବିନ୍ଧା ଶାସନ ଗାଁରୁ ରୀନାରାଣୀଙ୍କୁ ପାନ ଦୋକାନ କରିବା ପାଇଁ ସମସ୍ତ ସାମଗ୍ରୀ ଦିଆଯାଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ପିଲାଛୁଆଙ୍କୁ ଧରି କଷ୍ଟରେ ଚଳୁଥିଲେ ରୀନାରାଣୀ। ସମ୍ବଲପୁର ଜମନକିରା ବ୍ଲକ କୁଲୁଣ୍ଡାଠାରେ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଫାସିମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରେ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା କଲେଜର ଛାତ୍ରଛାତ୍ରୀଙ୍କ ପକ୍ଷରୁ କୁଷ୍ଠରୋଗର ନିରାକରଣ ଦିବସ ପାଳିତ। ଏହି ଅବସରରେ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବିନିକା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କଟକ ବାଙ୍କି ଏନ୍ଏସି ସ୍ଥିତ ବଡି କେୟାର ଜିମ୍ ସେଣ୍ଟର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବାଙ୍କି ତହସିଲଦାର ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମ୍ବଲପୁର କୁଚିଣ୍ଡାର ବ୍ଲକ ସମନ୍ୱିତ ଶିଶୁ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଜାତୀୟ କନ୍ୟା ସନ୍ତାନ ସପ୍ତାହ ପାଳିତ। ଏଥିରେ ଚାଇଲ୍ଡଲାଇନ୍ କର୍ମକର୍ତ୍ତା ଏବଂ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଆସନପୁର ପଞ୍ଚାୟତ କାର୍ଯ୍ୟାଳୟରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଓଡ଼ିଶା ମୁଷ୍ଟି ପୁଷ୍ଟି ମହୋତ୍ସବ ଅନୁଷ୍ଠିତ। ଏଥିରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ 10 ପ୍ରକାର ପୁଷ୍ଟିକର ଖାଦ୍ୟ ପ୍ରଦର୍ଶିତ କରିଥିଲେ। ଜଗତସିଂହପୁର ରଘୁନାଥପୁର ବ୍ଲକ ଶାଳିଜଙ୍ଗା ଶିରିଡ଼ିସାଇ ମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବ ଉଦଯାପିତ। ଶେଷ ଦିନରେ ତିର୍ତ୍ତୋଲ ବିଧାୟକ ଯୋଗ ଦେଇଥିଲେ।
5 ବର୍ଷ ହେଲେ ପୂର୍ବରୁ ଆମେ ତିଆରି କରିଥିଲୁ ଏବଂ ଏ ତିଆରି ମଧ୍ୟରେ ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ ଘଟିଯାଇଛି କହିଲେ ଅତ୍ୟୁକ୍ତ ହେବ ନାହିଁ। ଏହି ମନ୍ଦିରରେ ଆମେ 1 ଟଙ୍କା ଠାରୁ 1 50,000 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କଠାରୁ ଦାନରେ ଏ ମନ୍ଦିର ଆମେ ତିଆରି କରୁଛୁ। କୌଣସି ସରକାରୀ ଦାନ ଏଥିରେ ପଶିନାହିଁ।
ଏଠି 3 ଦିନ ବ୍ୟାପୀ ମହାସମାରୋହରେ ଏଠି ବାବାଙ୍କର ପାଲିଙ୍କି ଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ ପୂଜା ଯଜ୍ଞ ହୁଏ। ଏହା ହେଉଛି ଚତୁର୍ଥ ବର୍ଷ। ଏଠାରେ ଅନେକ ସାଧୁ ସନ୍ଥଙ୍କର ଆଗମନ ହୁଏ।
ସମ୍ବଲପୁର ବାମରା ବ୍ଲକ ବରିହା ଗଡ଼ପୋଷ ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରକୁ ଉଦ୍ଘାଟନ କରିଥିଲେ ବିଧାୟକ କିଶୋର ଚନ୍ଦ୍ର ନାୟକ। ଏଥିରେ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଯାଜପୁର ଦଶରଥପୁର ବ୍ଲକ କମାରଜି ପିଓଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବିଡିଓ, ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷ ଯୋଗଦେଇ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ଆଲୋଚନା କରିଥିଲେ। ଯାଜପୁର ସଂସ୍କୃତି ଭବନ ପରିସରରେ ମାନବ ସେବା ଫାଉଣ୍ଡେସନ ପକ୍ଷରୁ ବନ୍ଧୁ ମିଳନ ଏବଂ ଆଲୋଚନାଚକ୍ର ଆୟୋଜିତ ହୋଇଛି। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଜାଗୁଆଳିପଡ଼ାରେ ସ୍ୱାଧୀନତା ସଂଗ୍ରାମୀ ରଘୁ ନାୟକଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାର ବିଶିଷ୍ଟ ସମାଜସେବୀ ଲଳିତ ନାୟକଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଅତିଥିମାନେ ତାଙ୍କ ସ୍ମୃତିଚାରଣ କରିଥିଲେ। ଏଥିରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଭୁବନେଶ୍ୱରସ୍ଥିତ ପୁରୀ ବାଇପାସ୍ ନିକଟ ପୁରୁଣା ସପ୍ତସତୀ ପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମା ଖଣ୍ଡେଶ୍ୱରୀ ବ୍ରାହ୍ମଣ ସମାଜ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ଆଗାମୀ ଦିନରେ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ବ୍ରାହ୍ମଣ ସମାଜ ପକ୍ଷରୁ କୁହାଯାଇଛି। ଭଦ୍ରକ ଜିଲ୍ଲା ଆରଡି ଜଗନ୍ନାଥ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ତଳ ଦୁମୁକାର ଜୟଶ୍ରୀ ଟିମ୍ ଚାମ୍ପିୟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡା ରାଉଡି କ୍ଲବ ପକ୍ଷରୁ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଙ୍ଗୋମୁଣ୍ଡା ଏସ୍ବିଆଇ ବ୍ୟାଙ୍କ ଶାଖା ପରିଚାଳକ। ଆଗାମୀ ଦିନରେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ କରିବାକୁ ଆୟୋଜକ କମିଟି ପକ୍ଷରୁ କୁହାଯାଇଛି।
ରାଉଡି ସ୍ପୋର୍ଟସ କ୍ଲବ ତରଫରୁ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛୁଁ ଆଉ ଏଇଟା ଆଜି କ୍ଲୋଜିଂ ଡେ ଅଛେ। ବହୁତ ଦୂରିଆ ଦୂରିଆରୁ ଟିମ୍ସ ମାନେ ଆସିଛନ୍। ବହୁତ ବଢ଼ିଆ ରହୁଛେ, ତାଙ୍କର ସପୋର୍ଟ ବହୁତ ବଢ଼ିଆ ଅଛି, କୋଅର୍ଡିନେସନ୍ ବହୁତ ବଢ଼ିଆ ଅଛି।
ସମ୍ବଲପୁର ବାମରା ବ୍ଲକ ବାଉଁଶଲଗା ବାଦପଡ଼ାଠାରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ଉଦ୍ଯାପନୀ ମ୍ୟାଚ୍ରେ ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 5 ଦିନ ଧରି ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ। ଯାଜପୁର ବାଳାଶ୍ରମ ପଡ଼ିଆରେ ଆରମ୍ଭ ହୋଇଛି ଅଶୋକ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଭାଗ ନେଇଛନ୍ତି। ପ୍ରଥମ ମ୍ୟାଚ୍ କଟକ ରାଇଜିଂ ଷ୍ଟାର ଏବଂ ଭଦ୍ରକ ଚରମ୍ପା ମଧ୍ୟରେ ଖେଳାଯାଇଛି।
ସର୍ବଭାରତୀୟ ଅଶୋକ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏଟା ନବମ ବାର୍ଷିକୀ ଟୁର୍ଣ୍ଣାମେଣ୍ଟ। ମେଲବୋର୍ଣ୍ଣ କ୍ରିକେଟ କ୍ଲବ ତଥା ଜିଲ୍ଲା କ୍ରିକେଟ ଆସୋସିଏସନ ସହାୟତାରେ ଇଏ 9 ବର୍ଷ ଧରି ଚାଲି ଆସୁଛି ଏବଂ ବିହାର, ଛତିଶଗଡ଼, ଓଡ଼ିଶାର ଅଗ୍ରଣୀ ଟିମ୍ ମାନେ ଏଥିରେ ଭାଗ ନେଉଛନ୍ତି ଏବଂ ଅଶୋକ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟିଏ ଓଡ଼ିଶାର ଅଗ୍ରଣୀ ଟୁର୍ଣ୍ଣାମେଣ୍ଟ, ସର୍ବଭାରତୀୟ ସ୍ତରରେ ହେଇ ଆସୁଛି।